ଆସନ୍ତାକାଲି ଗଣେଶ ଚତୁର୍ଥୀ। ଚଳଚଞ୍ଚଳ ହେଉଛି ପ୍ରସିଦ୍ଧ ପଞ୍ଚମା ସିଦ୍ଧି ବିନାୟକ ମନ୍ଦିର। ରଙ୍ଗବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇଛି ପଞ୍ଚମା ସିଦ୍ଧି ବିନାୟକ ମନ୍ଦିର। ଏଥର ମାଗଣା ଦର୍ଶନ ସହିତ ପ୍ରସାଦ ପାଇବେ ଶ୍ରଦ୍ଧାଳୁ। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ କିପରି ଦର୍ଶନ କରିପାରିବେ, ସେ ନେଇ ସମୀକ୍ଷା ପରେ ସମୀକ୍ଷା କରି ତଦାରଖ କରୁଛନ୍ତି ସ୍ଥାନୀୟ ବିଧାୟକ ତଥା ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପଞ୍ଚମା ସିଦ୍ଧି ବିନାୟକ ଯାତ୍ରା ଉପଲକ୍ଷେ ମନ୍ଦିରର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଛି ଶେଷ ପର୍ଯ୍ୟାୟରେ। ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହୋଇ ଆକର୍ଷଣ ଦେଖାଯାଉଛି ମନ୍ଦିର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ପଞ୍ଚମାଠାରେ ଥିବା ସିଦ୍ଧି ବିନାୟକ ମନ୍ଦିର ପରିସରରେ ଶନିବାର ଦିନ ହେବାକୁ ଥିବା ଗଣେଶ ଚତୁର୍ଥୀ ଧୁମଧାମରେ ପାଳନ କରିବା ପାଇଁ ମନ୍ଦିର କମିଟି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯିବା ବେଳେ ଏବର୍ଷ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ମାଗଣାରେ ଦର୍ଶନ କରିବା ସହିତ ଭକ୍ତମାନଙ୍କ ନିମନ୍ତେ ପ୍ରସାଦର ବ୍ୟବସ୍ଥା କରିଛନ୍ତି ମନ୍ଦିର ପରିଚାଳନା କମିଟି। ସୃଷ୍ଟିର ଆଦ୍ୟ ଦେବତା ଭାବେ ପୂଜିତ ବିଘ୍ନ ବିନାଶକ ସିଦ୍ଧି ବିନାୟକ ଯାତ୍ରା ଉପଲକ୍ଷେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଏହି ପୀଠକୁ ଆସୁଥିବା ବେଳେ ଭକ୍ତମାନଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ରଣ୍ଡାଠାରୁ ଯାନବାହନ ଭିତରକୁ ପ୍ରବେଶ ବାରଣ କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ଯିବା ଆସିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ରଣ୍ଡା ଛକଠାରୁ ପଞ୍ଚମା ପାତାଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାକୁ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ପଞ୍ଚମା ପାତାଳେଶ୍ୱର ମନ୍ଦିର ପରିସରରେ ଦୁଇ ଚକିଆ ଯାନବାହନ ରଖି ଚଲାପଥରେ ସିଦ୍ଧି ବିନାୟକଙ୍କ ଦର୍ଶନ କରିବେ। ଭକ୍ତମାନଙ୍କ ନିମନ୍ତେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯିବା ସହିତ ମନ୍ଦିରକୁ ଆସିବାକୁ ଥିବା ଭକ୍ତଙ୍କ ନିମନ୍ତେ ଦୁଇ ଚକିଆ ଓ ଚାରି ଚକିଆ ଯାନ ପାର୍କିଂ ପାଇଁ ଦୁଇଟି ପାର୍କିଂ ସ୍ଥଳ ଏବଂ ଦର୍ଶନ ପାଇଁ ଆସୁଥିବା ବୟୋଜ୍ୟେଷ୍ଠମାନଙ୍କ ନିମନ୍ତେ ମାଗଣା ଅଟୋର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ରଣ୍ଡାଠାରୁ ସୁନା ଦେଇ ଅତିକ୍ରମ କରି ମନ୍ଦିର ପର୍ଯ୍ୟନ୍ତ ଦର୍ଶନ ନିମନ୍ତେ ଯାଇପାରିବେ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଚତୁର୍ଥୀ ଦିନ ଭୋର 4ଟା ପୂର୍ବରୁ ସିଦ୍ଧିଦାତା ବିଘ୍ନରାଜ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସମାପନ ପରେ ଭୋର 4ଟାଠାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ଠାକୁର ଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏକ ବର୍ଷ ମାଗଣା ଦର୍ଶନ ସହିତ ପ୍ରସାଦ ପାଇବେ ବୋଲି କମିଟି ପକ୍ଷରୁ ସ୍ଥିର ହୋଇଛି। ଶୃଙ୍ଖଳିତ ଦର୍ଶନ ନିମନ୍ତେ ମନ୍ଦିର ପରିସରରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ଅଧିକାରୀ, ଅଫିସର, କର୍ମଚାରୀ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଡିଏସ୍ପି, ଇନ୍ସପେକ୍ଟର ସ୍ତରରେ ବହୁ ପୋଲିସ ଅଫିସରଙ୍କ ସମେତ ବହୁ ପୋଲିସ ଫୋର୍ସ ମୁତୟନର ବ୍ୟବସ୍ଥା ରହିଥିବା ବେଳେ ରଣ୍ଡା ଛକ ଏବଂ ପଞ୍ଚମା ରେଳ ଫାଟକଠାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପୋଲିସ ମୁତୟନ ରହିବ। ଏଥିସହ ମନ୍ଦିର ପରିସରରେ 7 ଖଣ୍ଡ ଗ୍ରାମର କମିଟି ସଦସ୍ୟମାନେ ପରିଚାଳନା ଦାୟିତ୍ୱରେ ରହିବା ସହ ବିଭିନ୍ନ ସ୍ୱେଚ୍ଛାସେବୀ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଚଳିତ ବର୍ଷ ସିଦ୍ଧି ବିନାୟକଙ୍କ ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ସେ ଦିଗରେ ମନ୍ଦିର ପରିଚାଳନା କମିଟି ଏବଂ ପ୍ରଶାସନ ପକ୍ଷରୁ ବହୁ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ ରିପୋର୍ଟ, ଦୈନିକ ଆଶା।